Hello, hi guys, good morning, welcome back to our new vlog, Odia blogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଛି 4ଟା 56, ମାନେ 5ଟା ବି ବାଜିନି। ଆଉ ମୁଁ ଉଠି ଘର ଝାଡ଼ୁ ମାରୁଥିଲି। ଘର ଝାଡ଼ୁ ମାରିବାରୁ ଦେଖିଲି ଗୋଟେ ସାପ ପୁରା ମାନେ ଏମିତି କାନ୍ଥରୁ ଗଲା, ଯାଇକି ଆମର ଗୋଟେ ଗଛ ଅଛି, ପପିଆ ଗଛ, ସେଇଠି ଚଢ଼ିକି ଗୋଡ଼େଇକି ରହିକି ପୁଣି ଗଲା। ତ ଦେଖନ୍ତୁ କେମିତି ସେ ଚଢ଼ିଛି, ମୁଁ ସେଇଟା ଦେଖାଉଛି, ରୁହନ୍ତୁ ଆପଣଙ୍କୁ। ସାପଟା ଦେଖନ୍ତୁ କେମିତି ଓହ୍ଲଉଛି। କିଛି କାମ ମାନେ ଭୋରୁ ଉଠି ମୁଁ କ'ଣ କାମ କରେ, ତ ଫାଷ୍ଟ ମୁଁ ଯେଉଁଠି ରୋଷେଇ ହୁଏ ସେଇଟାକୁ ଟିକେ ଝାଡ଼ୁ ଲଗେଇଦେବି। ତ ଦେଖିପାରୁଥିବେ, ଆମର ଏଇଟା ମାଟି ଅଛି, ମାନେ ଘର ପାଖକୁ ଲଗେଇକି ଏଇଟା ବନା ହେଇଥିଲା। ତ ଏଇଟା ମାଟି ଅଛି, ତ ଏଇଟାକୁ ଫାଷ୍ଟ ମୁଁ ଟିକେ ଝାଡ଼ୁ ଲଗେଇଦେବି। ଦେଖିପାରୁଥିବେ, ଯେହେତୁ ରବିବାର ଯାଇଥିଲା, ଗ୍ୟାସ୍ ଆଇଁଷ ଯାଇଥିଲା, ତ ଆଜି ସୋମବାର, ତ ମୁଁ ଗ୍ୟାସ୍ଟା ପୋଛିଦେବି। ମୁଁ ସବୁବେଳେ ଗୁରୁବାର ଆଉ ସୋମବାର ଗ୍ୟାସ୍ ପୋଛେ, ତ ମୁଁ ଗ୍ୟାସ୍ଟା ପୋଛିଦେବି। ଭୋର ଟାଇମ୍ ତ ଅନ୍ଧାର ଆସୁଛି, ପ୍ଲିଜ୍ ଇଗ୍ନୋର କରିବେ, କାରଣ ମୁଁ କ'ଣ କାମ କରେ ସକାଳୁ ମୁଁ କେବେ ଭିଡ଼ିଓ ବନେଇନି କି କେବେ କହିନଥିଲି। ତ ମୁଁ ଭାବିଲି ସେ ବିଷୟରେ ଅଳ୍ପ ଟିକେ କିଛି ଆପଣଙ୍କୁ ଦେଖାଇଦେବି। ତ ଅନ୍ଧାର ଅଛି, ପ୍ଲିଜ୍ ଇଗ୍ନୋର କରିବେ। ତ ଚାଲନ୍ତୁ, ତାପରେ ମୁଁ କ'ଣ କରୁଛି ଦେଖାଉଛି। ତାପରେ ପାଉଁଶ କାଢ଼ିବି ଏବେ। ତ ମାଢ଼ିଆଟା ମୁଁ ନେଇକି ଆସିଲି, ତ ପାଉଁଶ କାଢ଼ିଦେବି। ମୁଁ ଚୁଲିରୁ ପାଉଁଶ କାଢ଼ିଦେବି। ଦେଖିପାରୁଥିବେ, ସେଠି ଆଉ ଗୋଟେ ଚୁଲିରେ ରନ୍ଧା ହେଲା, ତ ସେଠୁ ପାଉଁଶ କାଢ଼ିକି ନେଇକି ଆସିଲି। ପାଉଁଶ ରହିଛି, ଦେଖିପାରୁଥିବେ। ତ ଏ ଚୁଲିରୁ ବି ପାଉଁଶ ବାହାର କରିଦେବି। ତାପରେ ମୁଁ ଚୁଲି ଛୁଞ୍ଚ ଦେବି, ଦେଖିପାରୁଥିବେ। ତ ପାଉଁଶଟା ବାହାର କରିଦିଏ। ତାପରେ ଦେଖିପାରୁଥିବେ, ମୁଁ ଦୁଆର ଛୁଞ୍ଚ ଦେଉଛି। ତ ସକାଳ ଟାଇମ୍ ଦୁଆର ଆମର ଛୁଞ୍ଚ ଦିଆ ହୁଏ ଦୁଇ ସାଇଡ଼୍ରେ। ତ ମୁଁ ସେପଟ ସାଇଡ଼୍ଟା ଦେଇ ସାରିଥିଲି, ଏବେ ଏପଟ ସାଇଡ଼୍ଟା ଦେଉଥିଲି। ତ ଦେଖିପାରୁଥିବେ, ତ ମୁଁ ଦୁଆର ଛୁଞ୍ଚ ଦେଉଛି। ଆଉ ୟା ପରେ ମୁଁ ଚୁଲି ବି ଛୁଞ୍ଚ ଦେବି। ତ ଦେଖନ୍ତୁ, ଦୁଆରଟା ଛୁଞ୍ଚ ଦେଉଥିଲି। ତାପରେ ଚୁଲିଟା ଛୁଞ୍ଚ ଦେବି। ଦେଖନ୍ତୁ, ତ ଚୁଲି ଛୁଞ୍ଚଟା ମାରିଦିଏ। ଦେଖିପାରୁଥିବେ, ଚୁଲିରେ ମାଟି ମେସୁଥିଲି, ତ ଚୁଲିଟା ଛୁଞ୍ଚ ମାରିଦିଏ। ମାରି ସାରିଲା ପରେ ଆପଣଙ୍କ ସାଙ୍ଗରେ ଦେଖନ୍ତୁ କେମିତି କ'ଣ ଛୁଞ୍ଚ। ମୋତେ ଏତେ ବି ଭଲ ଛୁଞ୍ଚ ଦେଇ ଆସେନି, ତ ଯେତିକି ବି ଆସେ ମୁଁ ଟ୍ରାଏ କରୁଛି। ତ ଦେଖୁଥିବେ, ମୁଁ ଶିଖିଗଲିଣି ନା, ଏଠି ବୋଉଙ୍କ ପାଖରୁ ଶିଖିଗଲିଣି। ମୁଁ ଝିଅ ବେଳେ ମାରିପାରେନି ଛୁଞ୍ଚ, କିନ୍ତୁ ଏଠିକି ଆସିଲା ପାଖରୁ ମୁଁ ଝିଅ ବେଳେ ନା ଏଠି, ହଁ, ମାନେ ଝିଅ ବେଳେ ଶିଖିନଥିଲି, କିନ୍ତୁ ଏଠି ଶିଖିଗଲିଣି। ତ ଦେଖିପାରୁଥିବେ, ଏମିତି କିଛି ଛୁଞ୍ଚଟା ଦେଉଛି। ମୁଁ ବୁଧବାରିଆଟା ପୁରା ଏଇଟା ଛୁଞ୍ଚ ଦିଏ। ଏଠି ଆମର ରୋଷେଇ ଆକ୍ଚୁଆଲି ହେଉନି, ବାହାରେ ରୋଷେଇ ହେଉଥିଲା, କିନ୍ତୁ ଏଠି 2 ଦିନ ହେଲା ବର୍ଷା ହେଉଛି ବୋଲି ତ ମୁଁ ଏଇଠି ହିଁ ଛୁଞ୍ଚ ମାରି ନା ଏଇଠି ହିଁ ରୋଷେଇ କରିଦେଉଛି। ତ ସେଥିପାଇଁ ଦେଖିପାରୁଥିବେ, ନହେଲେ ଏଠି ଟୋଟାଲି ମୁଁ ଭୁବନେଶ୍ୱର ଆସିଲା ପାଖରୁ ବାହାରେ ହିଁ ରୋଷେଇ ହେଉଥିଲା। ତ ଏବେ କେବଳ ବର୍ଷା ହେଇଗଲା ବୋଲି ମୁଁ ଏଇଠି ରୋଷେଇ କରିଦେଉଛି। ତ ଦେଖନ୍ତୁ। ଗ୍ୟାସ୍ ପାଖରେ ଟିକେ ଛୁଞ୍ଚ ଦେଇଦେଉଛି, କାରଣ କାଲି ରାତିରେ ଅଣ୍ଡା ଆଇଁଷ ଫାଇଁଷ ହେଇଥିଲା। ତ ଆଜି ସୋମବାର ଅଛି ଯେହେତୁ, ତ ଗ୍ୟାସ୍ ପାଖରେ ବି ଟିକେ ଛୁଞ୍ଚ ଦେଇଦେଉଛି, ସୋମବାର ଅଛି ସେଥିପାଇଁ। ତ ତାପରେ ଦେଖନ୍ତୁ କ'ଣ କରୁଛି। ତାପରେ ଗୋବର ପାଣି ପକାଉଛି। ବୋଉ ପକାଇ ଦିଅନ୍ତି ସକାଳୁ ଗୋବର ପାଣି। ତ ବୋଉ ଯେହେତୁ ନାହାନ୍ତି, ତ ସେଥିପାଇଁ ମୁଁ ପକାଇ ଦେଉଛି ଗୋବର ପାଣି। ତ ଦେଖିପାରୁଥିବେ, ଗୋବର ପାଣି ପକାଉଛି। ମାନେ 4ଟା 4:30 ଭିତରେ ହିଁ ଟାଇମ୍ଟା ହେବ, କିନ୍ତୁ କେତେ ଦିନ ଦେଖନ୍ତୁ, ଯେଉଁ ପୁରା ସକାଳ ହେଇଗଲାଣି। 4:30 ଭିତରେ ହିଁ ହେବ ଟାଇମ୍ଟା, କିନ୍ତୁ ମାନେ ପୁରା ଦିନ ହେଇଗଲାଣି, ଦେଖିପାରୁଥିବେ। ତ ମୁଁ ଗୋବର ପାଣିଟା ପକାଉଥିଲି। ତ ତାପରେ କ'ଣ କରୁଛି ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ଏବେ ପିଣ୍ଡା ଧୋଇବି। ତ ଆମର ସକାଳୁ ଦୁଇ ପଟ ଯାକ ପିଣ୍ଡା ଧୁଆ ହୁଏ। ତ ଡେଲି ବର୍ଷକ 12 ମାସ ଯାକ ଆମର ପିଣ୍ଡା ଦୁଇଟା ଧୁଆ ହୁଏ। ତ ମୁଁ ଏବେ ପିଣ୍ଡା ଧୋଇଦେବି, ଦେଖିପାରୁଥିବେ। ୟା ପରେ ପୁଅକୁ ବି ଉଠେଇବାର ଅଛି, ଆଉ ତାକୁ ବ୍ରସ୍ କରିବାର ଅଛି, ପୁଣି ଗାଧେଇକି ଚଚକୁ ପୁଣି ଉଠେଇବାର ଅଛି, ଚଚରେ ପୁଣି ପାଣି ବି ବସେଇବାର ଅଛି। ବହୁତ ସାରା କାମ ଅଛି। ତ ମୋତେ ଶୀଘ୍ର କାମ ସାରି ବାବାକୁ ଉଠେଇବାକୁ ପଡ଼ିବ, କାରଣ 6ଟା ବାଜିଲେ ବାବାର ଦିଦି ଆସିବେ। ତ ଦେଖନ୍ତୁ, ପିଣ୍ଡାଟା ଧୋଇ ଦେଉଛି। ଏଠି ସବୁ ବାପାଙ୍କର ଷ୍ଟାଣ୍ଡ ଗୁଡ଼ା ରହିଛି, ତ ଭିଡ଼ିଓରେ ପଳେଇ ଆସୁଛି, ଦେଖିପାରୁଥିବେ। ବାପାଙ୍କର ପୁରା କାମ ସରିଲେ ହିଁ ବାପା ରଖିଦିଅନ୍ତି। ଆଉ ଏବେ ସିଜିନ୍ ଯେହେତୁ ଆହୁରି ବାହାଘର ଅଛି, ତ ଏବେ ଏମିତି ହିଁ ରହିବ। ତ ସବୁ ବାହାଘର ଫାହାଘର ସରିଲା ପରେ, ସିଜିନ୍ ସରିଲା ପରେ ବାପା ସବୁ ଜିନିଷ ସାଇଡ଼୍ କରିକି ରଖିଦିଅନ୍ତି। ତ ଦେଖନ୍ତୁ, ପିଣ୍ଡାଟା ଏମିତି ମାନେ ଆମର ଧୁଆ ହୁଏ। ସେଠି ପାଇପ୍ ଚାଲିଛି, ତ ପାଇପ୍ ଲଗେଇକିନା ଧୋଇଦିଏ। ତାପରେ ଏପଟ ଗଲା ବାଡ଼ି ପଟ, ଆଉ ଏପଟଟା ହେଉଛି ଦାଣ୍ଡ ପଟ। ତ ଏପଟ ବି ସେମିତି ପାଇପ୍ ଅଛି, ଯେଉଁଟାକି ଠାକୁର ପାଣି, ମାନେ ଠାକୁର ବାସନ ମଜାଯାଏ ଆଉ ପାଣି ନିଆଯାଏ। ତ ଦେଖିପାରୁଥିବେ, ଏପଟଟା ବି ଧୁଆ ହୁଏ। ତ ଦୁଇ ପଟ ଯାକ ଧୁଆ ହେବ। ତ ଚାଲନ୍ତୁ ଧୋଇଦେବା, ତାପରେ କଥା ହେଉଛି।
ଜନ୍ମ ଖଜୁ ପୁରା ହିରୋ, ମୁଣ୍ଡ ଧୋଇଛି ଆଜି। କାଲି ଆକ୍ଚୁଆଲି ଖଜୁ ଚୁଟି କାଟିଥିଲା। ଖଜୁ, ଟିକେ ସାଇଡ଼୍ ଦେଖେଇଦେନି, ଏଇରକମ ସାଇଡ଼୍ଟା। ଖଜୁ ପୁରା ଚୁଟି କାଟିଥିଲା। ତ ଏବେ ଖଜୁ ମୁଣ୍ଡ ଧୋଇକି ପୁରା ହିରୋ ହେଇଯାଇଛି। ଖାଲି ଏବେ ଖାଇବ, ପାମ୍ପଡ଼ ଛଣା ହେବ, ଅପେକ୍ଷା କରିଛି ସେ ଖାଇବ ବୋଲି। ତ ଜଲ୍ଦି ଜଲ୍ଦି ପାମ୍ପଡ଼ ଛାଣିଦେବା ଆଉ ଖଜୁକୁ ଖୁଆଇଦେବା, ତାପରେ କଥା ହେବି ଆପଣଙ୍କ ସାଙ୍ଗରେ। ନା ଖଜୁ? ହେଁ, ଟିକେ ହାଇ କରିଦିଅନି। ହାଏ ହାଏ ହାଏ। ଟିକେ ସବସ୍କ୍ରାଇବ୍ କର, ଟିକେ ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର।
ଲାଇକ୍ କର।
ଲାଇକ୍ କର।
ସେୟାର କର।
ସେୟାର କର।
ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖ। ହଁ, ଏତେ ଗୋଟେ କହିପାରିବନି। ହଁ।
ତ ଦେଖିପାରୁଥିବେ, ଏଠି ପାମ୍ପଡ଼ ତେଲ ଅଲରେଡ଼ି ଗରମ ହେଇଗଲାଣି। ତ ମୁଁ ପାମ୍ପଡ଼ ଛାଣୁଛି। ତ ପାମ୍ପଡ଼ଟା ଟିକେ ଲାଲ, ମାନେ ପାମ୍ପଡ଼ଟା ହିଁ ଲାଲ ଆସୁଛି। ତ ମୁଁ ଜଲ୍ଦି ଜଲ୍ଦି ପାମ୍ପଡ଼ ଛାଣିଦେଲେ ବାବାକୁ ଖୁଆଇବି। ଚଚ ଅଲରେଡ଼ି ଶୋଇଯାଇଛି। ଚଚ ଆକ୍ଚୁଆଲି ଲୁଣ ଢାଳି ଦେଇଥିଲା, ତ ମୁଁ ତାକୁ ଗାଳି କଲି ଯେମିତି ସେ କାନ୍ଦିକି ଶୋଇଗଲା। 2 ଘଣ୍ଟା ପାଖାପାଖି ହେଲା ଶୋଇଲାଣି। ତ ମୁଁ ଜଲ୍ଦି ବାବାକୁ ଖୁଆଇଦେଲେ ସେ ଉଠିଯିବ, କ'ଣ କରିବ। ତ ଚାଲନ୍ତୁ, ଫଟାଫଟ ପାମ୍ପଡ଼ ଛାଣିଦେବା ଆଉ ତାପରେ ଚଚକୁ ସହିତ ଏଠି ବାବା ଦଉଛି ଆଉ ମୁଁ ଛାଣୁଥିଲି। ତ ବାବା କହିଲା କି ମୁଁ ପକେଇବି ଆଉ ତମେ ଛାଣ। ତ ଶୀଘ୍ର ଶୀଘ୍ର ଛାଣିଦେବା ଆଉ ତାପରେ ବାବାକୁ ଖୁଆଇଦେବା। ଖୁଆଇ ସାରିଲା ପରେ ମୋର ଟିକେ କାମ ଅଛି, ମୁଁ ସିଲେଇ ଟିକେ କରିବି। ହଉ, କେବେଠୁ ନା ତାଙ୍କ ସାର୍ଟ ଗୋଟେ ହାତ ପାଖରେ ଫାଟି ଯାଇଛି, ତ ମୋତେ ସିଲେଇ କରିବାକୁ ପଡ଼ିବ। ତ ବାପା ବି ନାହାନ୍ତି, ବାପା କେଉଁଠିକି ଯାଇଛନ୍ତି। ତ ମୁଁ ଖଜୁକୁ ଟିକେ ଖୁଆଇଦେବି, ତାପରେ ବାପା ଆସିବା ଭିତରେ ମୁଁ ସିଲେଇ କରିଦେବି। ବାପା ଆସିଲେ ବାପାଙ୍କୁ ଖାଇବାକୁ ଦେଇ ମୁଁ ଖାଇବି, ତାପରେ ଶୋଇବି ଟିକେ। ଆଉ ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଛାଣିଦେଇ ପାମ୍ପଡ଼ଟା ଖଜୁ ବାବାକୁ ଖୁଆଇଦେବା ଆଉ ତାପରେ ଆପଣଙ୍କ ସାଙ୍ଗରେ କଥା ହେଇଯିବି। ତ ଦେଖିପାରୁଥିବେ।
ପାମ୍ପଡ଼ ଖାଇବ?
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, କାରଣ ମୋର ଯେଉଁ ଯେଉଁ ବି ଭିଡ଼ିଓ ଆସିବ, ଆପଣମାନେ ସବୁଠୁ ଫାଷ୍ଟ ଦେଖିପାରିବେ। ତ ରହୁଛି, ଜୟ ଜଗନ୍ନାଥ। ଖଜୁ ଖୁଆଇଦିଏ। ଖଜୁର ବହୁତ ସାରା ନଖରାମି, ତାକୁ ମୁଁ ଖୁଆଇଦିଏ।